ଅମନି ଆଦାନୀ ଝଡ଼, ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ସରକାର। ଯୁଗ୍ମ ସଂସଦୀୟ କମିଟି କିମ୍ବା ସୁପ୍ରିମକୋର୍ଟ କମିଟି ଦ୍ୱାରା ତଦନ୍ତ ପାଇଁ ଆଜି ବି ଗାନ୍ଧୀମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଶିବସେନା, ଆମ୍ ଆଦମୀ ପାର୍ଟି, ବିଆର୍ଏସ୍ ଆଦି ଦଳର ସାଂସଦମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ସାଂଘାତିକ ଠକେଇ ମାମଲାର ତଦନ୍ତ ପାଇଁ ସରକାର କାହିଁକି ଭୟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଗତକାଲି ଆଦାନୀ ପ୍ରସଙ୍ଗକୁ ନେଇ ସଂସଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ବି ସଂସଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିରୋଧୀ ଦଳ ନେତା ରାଜ୍ୟସଭାରେ ଘୃଣା ରାଜନୀତି ଓ ଆଦାନୀ ଗ୍ରୁପର ସମ୍ପତ୍ତି ବୃଦ୍ଧିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଦାନୀ ଗ୍ରୁପ ପ୍ରତି ସରକାର ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବୋଲି ରାହୁଲ କହିଥିଲେ। ସେପଟେ ଦିଲ୍ଲୀର ଏଲ୍ଆଇସି ଅଫିସ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଟିଏମସି।
सच तो ये है ना कि एक व्यक्ति, एक उद्यमी जो कहीं भी फहरिस्त में नहीं था, अचानक उचक करके, उछल करके यहाँ तक पहुँचता है। कोई भी ऐसा क्षेत्र नहीं है जिसमें उसका दखल ना हो जाए। और हाल के दिनों में जो अनुसंधान आई है, उसके बाद तो ये स्पष्ट हो गया ना कि इन्हीं के इर्द गिर्द, मैं समझता हूँ, सत्ता तंत्र का ताना बाना था और उस ताने बाने की कहानी परत दर परत खुल रही।
Because this topic about Adani, which they have tried to shut us up since 2019, for the first time yesterday, all of us were able to show to the people of India what this Adani is all about. And I'm very glad that all of us, all the opposition parties together could come out. And now the BJP have been trying to shove this under the carpet for the past 3 years.
Rahul Gandhi ji ने जो सवाल किए हैं कि अडानी साहब के और प्रधानमंत्री के क्या संबंध है, कैसे उनकी इतनी राशि 5 साल में 1 करोड़ से आप हिसाब लगाएंगे तो 100 करोड़ कैसे होती है, ये बिलियन ट्रिलियन का जो पैसा हुआ वह कैसे हुआ, वो कैसे के 609 नंबर पे रहता हुआ व्यक्ति कैसे दूसरे नंबर वर्ल्ड में आ गया।
ଅଧିକ ଆଲୋଚନା କରିବା ପାଇଁ ଲିପିକା ମହାନ୍ତ ଆମ ସହିତ ଅଛନ୍ତି, ଆମ ଦିଲ୍ଲୀ ରିପୋର୍ଟର। ଲିପିକା, ଲଗାତାର ଭାବରେ ପାର୍ଲାମେଣ୍ଟରେ ଆଦାନୀ ଝଡ଼ ଦେଖିବାକୁ ମିଳୁଛି। ଗୋଟିଏ ପଟେ ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀର ସେୟାର ଗୁଡ଼ିକ ଯାହା ହ୍ରାସ ହେଉଥିଲା, କିନ୍ତୁ ଯଦି ବା ଆଦାନୀ ଏଣ୍ଟରପ୍ରାଇଜେସ୍ କିଛିଟା ମ୍ୟାନେଜ୍ କରିଛି, କିନ୍ତୁ ଅନ୍ୟାନ୍ୟ ଯେଉଁ କମ୍ପାନିଜ୍ ରହିଛି ସେମାନେ ଲଗାତାର ନିମ୍ନମୁଖୀ ଅଛନ୍ତି। କିନ୍ତୁ ଜେପିସି ପାଇଁ କାହିଁକି ବର୍ତ୍ତମାନ ସମୟରେ ସରକାର ରାଜି ହେଉନାହାନ୍ତି? ଯଦି ସବୁଥିରେ ସ୍ୱଚ୍ଛତା ଅଛି, ସବୁକିଛି ଠିକ୍ଠାକ୍ ଅଛି, କୌଣସି ପ୍ରକାରର ଗଫଲାତି ହେଇନାହିଁ, ତାହେଲେ କାହିଁକି ଜେପିସି ଗଠନ ପାଇଁ ରାଜି ହେଉନାହାନ୍ତି କେନ୍ଦ୍ର ସରକାର?
ଦେଖନ୍ତୁ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଆଜି ଗୃହରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ମଧ୍ୟ ଚାଲିଛି। ଯେଉଁ ତାପରେ ଆଉ ଗୋଟେ ପ୍ରକାର କଥା କହିବେ, ଯେଉଁଭଳି ଭାବେ ବିରୋଧୀମାନେ ମଧ୍ୟ ଆଜି ମଧ୍ୟ ସଂସଦର ଉଭୟ ଗୃହରେ ଯେଉଁଭଳି ଭାବେ ବିରୋଧ କରିଛନ୍ତି ଏବଂ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା କି ବିଆର୍ଏସ୍ କଥା କୁହନ୍ତୁ କିମ୍ବା ଶିବସେନାର ସାଂସଦମାନଙ୍କ କଥା କୁହନ୍ତୁ, ସମସ୍ତେ ପୁଣି ଥରେ ଏକାଠି ହୋଇ ଗାନ୍ଧୀ ମୂର୍ତ୍ତି ତଳେ ସଂସଦ ଭବନ ପରିସରରେ ସେଇ ତାଙ୍କର ଅଭିଯୋଗ ଏବଂ ସେଇ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ଦାବି ରହିଛି କି ଯେ ଯାହା ପୂର୍ବରୁ ମଧ୍ୟ ଦାବି ରହିଥିଲା କି JCP, joint parliamentary committee ଏକ ଗଠନ କରାଯାଉ ଏବଂ ଆଦାନୀର ଯେଉଁଭଳି ଭାବେ କ'ଣ ସବୁ ରହିଛି ଏବଂ ଯେଉଁ ତା ଉପରେ ଏକ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ ଏବଂ ସେମାନେ ତଦନ୍ତ କରାଯାଉ, ଏଭଳି ଏକ ତାଙ୍କର ଦାବି ରହିଛି। ଏହା ସାଙ୍ଗରେ ଟିଏମସି କଥା ଯଦି କହିବା, ଟିଏମସି ମଧ୍ୟ ଏସ୍ବିଆଇ ବ୍ୟାଙ୍କ ସମୟରେ ଆଜି ପ୍ରଦର୍ଶନ ଜାରି ରଖିଛନ୍ତି ତାଙ୍କର। ଏବଂ ଅନ୍ୟପକ୍ଷରେ ଏ ଯେଉଁ ସମ୍ପୂର୍ଣ୍ଣ ମାମଲାଟି ରହିଛି ବର୍ତ୍ତମାନ, ତାହା ଗୋଟେ ନା ଗୋଟେ ପ୍ରକାର କେଉଁ ନା କେଉଁ ସରକାରଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ କାହିଁକି ବିରୋଧୀମାନେ ଯେଉଁଭଳି ଭାବେ ବାରମ୍ବାର ତାଙ୍କର ଦାବି ରହୁଛି କି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ, ତାଙ୍କ ତତ୍ତ୍ୱାବଧାନରେ ଏହି ମାମଲାଟିର ଯାଞ୍ଚ କରାଯାଉ ବୋଲି ବାରମ୍ବାର ଦାବି କରାଯାଉଛି। ଏବଂ ଗୋଟେ ପ୍ରକାର ଗତକାଲି ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ତାଙ୍କର ସିଧା ତୀକ୍ଷ୍ଣ ବାଣ ମାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ସିଧାସଳଖ ପ୍ରଶ୍ନ ତାଙ୍କର ଥିଲା, ମୋଦିଙ୍କ ସରକାରଙ୍କର କ'ଣ ସମ୍ପର୍କ ରହିଛି ଆଦାନୀ ସାଙ୍ଗରେ? କାରଣ ଯେଉଁଭଳି ଭାବେ 2014 ମସିହାରେ ଯେତେବେଳେ ସରକାର ଆସିଥିଲେ, ସେତେବେଳେ ଆଦାନୀ 609 ନମ୍ବରରେ ଥିଲେ, ବର୍ତ୍ତମାନ ସେ ବିଶ୍ୱର ସବୁଠାରୁ ଦ୍ୱିତୀୟ ନମ୍ବରକୁ କିଭଳି ଭାବେ ଆସିଲେ, ସେ ନେଇ ଗୋଟେ ପ୍ରକାର ସରକାରଙ୍କ ଉପରେ କୋଶ୍ଚିନ୍ ମାର୍କ କରିଥିଲେ, ପ୍ରଶ୍ନବାଚୀ କରିଥିଲେ। ଏବଂ ସରକାରଙ୍କର କ'ଣ ସମ୍ପର୍କ ରହିଛି, ସରକାର କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି, ସରକାର କ'ଣ ପାଇଁ ପରମିସନ୍ ଦେଉନାହାନ୍ତି, ସେ ନେଇ ଗୋଟେ ପ୍ରକାର ସରକାରଙ୍କୁ ଘେରିଥିଲେ। ଏବଂ ସେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଇଥିଲା କି କିଭଳି ଭାବେ ବିରୋଧୀ ସରକାରଙ୍କ ଉପରେ ତାକୁ ନେଇକି ଘେରି ପାରିବେ। ଏବଂ ଏ ନେଇ ବାରମ୍ବାର ବିରୋଧୀ ସମସ୍ତେ ଏକାଠି ହୋଇଛନ୍ତି, ସରକାରକୁ ଘେରୁଛନ୍ତି, ସରକାରକୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଏହା ଉପରେ ନେଇକି ଗୋଟେ ପ୍ରକାର ତଦନ୍ତ କରାଯାଉ ବୋଲି ତାଙ୍କର ଦାବି ରହୁଛି। ସେଥିପାଇଁ ଗୃହ ଗତକାଲି ପର୍ଯ୍ୟନ୍ତ ଯଦି ଦେଖିବା, ଗତକାଲି ମଧ୍ୟ ଯେଉଁଭଳି ଭାବେ ଗୃହ ଚାଲିଥିଲା, ତାହା ବାରମ୍ବାର ମୁଲତବୀ ହୋଇଥିଲା ଏବଂ ଲାଷ୍ଟକୁ ଲାଷ୍ଟକୁ ମୁଲତବୀ କରିଦିଆଯାଇଥିଲା। ତେବେ ଏଇ ଯୋଉ ସମ୍ପୂର୍ଣ୍ଣ ମାମଲା ରହୁଛି, ଆଦାନୀ ଝଡ଼କୁ ନେଇକି ବର୍ତ୍ତମାନ ଗୃହ ଉଠୁଛି ପଡୁଛି।
ଏବଂ ଯାହା ସୂଚନା ରହିଛି, ଆଜି ବୋଧହୁଏ ପ୍ରଧାନମନ୍ତ୍ରୀ 4ଟା ବେଳେ ଗୃହକୁ ସମ୍ବୋଧିତ କରିପାରନ୍ତି। କିଛି ଗଣମାଧ୍ୟମ ସେ କଥା ମଧ୍ୟ ଉଲ୍ଲେଖ କରୁଛନ୍ତି ଲିପିକା। ଏବଂ ଯେଉଁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନେ ରହିଛି, ଯଦି କୌଣସି ପ୍ରକାରର ଗଫଲାତି ହେଇନାହିଁ, ଚଞ୍ଚକତା ହେଇନାହିଁ ବା ସବୁ ଠିକ୍ଠାକ୍ ଅଛି, ତାହେଲେ ଜେପିସି କାହିଁକି ଗଠନ ହେବ ନାହିଁ? ୟା ପୂର୍ବରୁ ମଧ୍ୟ ଅନେକ କମିଟି ଗଠନ ହୋଇଛି, ବିଶେଷ କରି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଯେଉଁ କମିଟି ଅନେକ ଗୁଡ଼ିଏ ପୂର୍ବରୁ ଅଭିଯୋଗର ବି ଯାଞ୍ଚ କରିଛି। ତେବେ ଏବେ କାହିଁକି ହେବ ନାହିଁ, ଯାହା କଂଗ୍ରେସ ସହିତ ଅନ୍ୟାନ୍ୟ ପାର୍ଟି ମଧ୍ୟ ଉଠାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।